ଅନୁଭବ ଓ ବର୍ଷାଙ୍କୁ ନେଇ ବିବାଦ ଥମୁନଥିବା ବେଳେ ଏବେ ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ବର୍ଷାଙ୍କୁ ନେଇ ଥାନାକୁ ଯାଇଛନ୍ତି ଅଭିନେତା ଅନୁଭବ ମହାନ୍ତିଙ୍କ ମା ମଧୁସ୍ମିତା ମହାନ୍ତି। ପୁରୁଣା ଘରର ମରାମତି ଆବଶ୍ୟକ, ଏଥିପାଇଁ 10 ଦିନ ଲାଗିବ। ବାପଘରକୁ ଯିବାକୁ ବର୍ଷାଙ୍କୁ କହୁଥିଲେ ବି ସେ ଯାଉନଥିବା ଅଭିଯୋଗରେ ଦର୍ଶାଇଛନ୍ତି ମଧୁସ୍ମିତା। କଟକର ପୁରୀଘାଟ ଥାନାରେ କରିଥିବା ଅଭିଯୋଗରେ ଅନୁଭବଙ୍କ ମା ଦର୍ଶାଇଛନ୍ତି ଯେ କଟକ ଚୌଧୁରୀ ବଜାର ନନ୍ଦୀସାହିରେ ସେ ରହୁଥିବା ଘର 60 ବର୍ଷ ତଳର। କିଛି ଦିନ ତଳେ ପାଇଖାନା ଟାଙ୍କିରେ ସମସ୍ୟା ଦେଖାଦେବାରୁ ଏହାର ମରାମତି ପାଇଁ ସେ ଯୋଗାଯୋଗ କରିଥିଲେ। ମରାମତି ପାଇଁ 10 ଦିନ ଲାଗିବ ବୋଲି ମିସ୍ତ୍ରୀ କହିଥିଲେ। ତେଣୁ ଏହି 10 ଦିନ ଲାଗି ଘର ଛାଡ଼ି ବକ୍ସି ବଜାର ସ୍ଥିତ ତାଙ୍କ ବାପଘରକୁ ଯିବାକୁ ବୋହୂ ବର୍ଷାଙ୍କୁ ସେ ଅନୁରୋଧ କରିଥିଲେ। କିନ୍ତୁ କୌଣସି କାରଣ ନ ଦର୍ଶାଇ ବର୍ଷା ଘର ଛାଡ଼ୁନଥିବା ଅନୁଭବଙ୍କ ମା ଅଭିଯୋଗ କରିଛନ୍ତି। ଏହାଦ୍ୱାରା ତାଙ୍କର ସ୍ୱାମୀ ଓ ଘରର ଅନ୍ୟ ସଦସ୍ୟ ସମସ୍ୟା ଭୋଗୁଛନ୍ତି। ତେଣୁ ଥାନା କର୍ତ୍ତୃପକ୍ଷ ଘରକୁ ଆସି ସମସ୍ତ ତଥ୍ୟ ଦେଖି ପଦକ୍ଷେପ ନେବାକୁ ଅନୁଭବଙ୍କ ମା ଅନୁରୋଧ କରିଛନ୍ତି, ଯାହାଦ୍ୱାରା କାମକୁ ସହଜରେ ସମ୍ପୂର୍ଣ୍ଣ କରାଯାଇପାରିବ। ସେପଟେ ପାଲଟା ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ। କହିଛନ୍ତି, ଘର ମରାମତି ନାଁରେ ମୋତେ ଘରୁ ବାହାର କରିଦେବାକୁ ଯୋଜନାବଦ୍ଧ ଚକ୍ରାନ୍ତ କରାଯାଉଛି। ମୋ ପାଖରେ ଶାଶୁଘର ବ୍ୟତୀତ ଅନ୍ୟ କେଉଁଠି ରହିବାର ସୁବିଧା ନାହିଁ। ମୋର ସୁରକ୍ଷା ଉପରେ ପୋଲିସ ଗୁରୁତ୍ୱ ଦେଉ। ତେବେ ଦେଖିବାକୁ ବାକି ରହିଲା ବର୍ଷା ଓ ଅନୁଭବଙ୍କ ବିବାଦ ମଧ୍ୟରେ ମାଙ୍କ ଏତଲା କେଉଁ ମୋଡ଼ ନେଉଛି। Bureau report, Kanak news.